ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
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 ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱ ମୃତମେତ ଦେବ।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ
ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। बोल सच्चिदानंद भगवान की ବୋଲ ଶ୍ରୀ ନରସିଂହ ଭଗବାନ କି
ଜୟ। ଜୟ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ମହାପ୍ରଭୁ ନୃସିଂହ ଭଗବାନ ଆପଣଙ୍କୁ ଦୟା କରିବେ, ସେ ବିଶ୍ୱାସ ରଖନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି, ଆଉ ସେଥିରେ ଆମେ ପ୍ରାର୍ଥନା କରୁଛେ ମହାପ୍ରଭୁଙ୍କ ପାଖରେ। ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଥା ରଖୁଛି ଏ ଅଧମ, ଏ ଦାସ, ଯାହା ଯାହା ମନ ଭିତରେ ସମସ୍ୟା ଅଛି, ଘର ଭିତରେ ସମସ୍ୟା, ସବୁ ସମାଧାନ କରିବେ ମୋ ପ୍ରଭୁ। ସେ ବିଶ୍ୱାସ କେବଳ ରଖନ୍ତୁ, ସେ ବିଶ୍ୱାସ କେବଳ ରଖନ୍ତୁ ମୋ ପ୍ରଭୁଙ୍କ ଉପରେ। ଆଜି ଆପଣଙ୍କ ପାଇଁ ଆପଣଙ୍କ ସମସ୍ୟାର ସମାଧାନ ଏମିତି ଏକ ବାଟ କରିଦିଅନ୍ତୁ। ଗୋଟିଏ ଛୋଟ ଉପାୟ ବତେଇବି। ଘରେ ଛୋଟ ପିଲାମାନେ ଆପଣଙ୍କ ରହୁଛନ୍ତି, ବୁଢ଼ା ବୁଢ଼ୀମାନେ ରହୁଛନ୍ତି, ଗାଁ ଗହଳିରେ ସର୍ପମାନେ ମାଡ଼ି ଆସୁଛନ୍ତି। ସର୍ପଦଂଶନରେ ଆମେ ଦେଖୁଛୁ ଅନେକ ଅନେକ ମୃତ୍ୟୁବରଣ କରୁଛନ୍ତି ବିଷଧର ସର୍ପମାନଙ୍କର ବିଷ ଜ୍ୱାଳାରେ। ଗୋଟିଏ ମନ୍ତ୍ର ଲେଖିବେ, ସର୍ପ ଦଂଶନ କରିବାକୁ ଆସୁଥିବ, ମନ୍ତ୍ରଟେ ଲେଖିକି ଯଦି ଛୋଟ ପିଲା ତକିଆ ତଳେ ରଖିଦେବେ, ସିଆରାମ କି ଜୟ। ମନ୍ତ୍ର ନିଜେ ପଢ଼ନ୍ତୁ, ଆସିବନି। ସାପ କେତେବେଳେ କାହାର ଶତ୍ରୁ ନୁହେଁ। ବିପଦ ଯେତେବେଳେ ଆସେ, ସାପ ସେତେବେଳେ ଗର୍ଜନ କରେ, ଚୋଟ ମାରେ। ଅନ୍ୟାୟରେ ସାପ କାହାକୁ ଦଂଶନ କରିନି। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଉପାୟ, ଛୋଟିଆ ଉପାୟର ସମାଧାନ ହବ। ଆଉ ଗୋଟେ ମନ୍ତ୍ର ଆପଣଙ୍କୁ ଲେଖିବି, ବହୁତ ଗୁପ୍ତ ମନ୍ତ୍ର, ଏମିତି ସେମିତିକା ମନ୍ତ୍ର ନୁହେଁ। ସେ ମନ୍ତ୍ର ପୁରସ୍ଚରିତ ହେଇଛି ଆଉ ଅଚ୍ୟୁତାନନ୍ଦଙ୍କର ସେଇ ତାଳ ପୋଥିରୁ ଯେଉଁ ମନ୍ତ୍ର ସଂଗୃହୀତ ହେଇଛି, ସେ ମନ୍ତ୍ରକୁ ଆପଣଙ୍କୁ ଆଜି ଦେବି ମୁଁ। ଅପେକ୍ଷା କରନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଶେଷରେ ମୁଁ ଆପଣଙ୍କୁ ବତେଇବି। ଆସନ୍ତୁ ନା, ରୋଚକ ପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣ। ମହାପ୍ରଭୁ ଏମିତି ଉତ୍ପାତ ରଚିଲାଣି ଅସୁର, ମହାପ୍ରଭୁ ମୋର ଜନ୍ମ ନେବେ, ମହାପ୍ରଭୁ ମୋର ଜନ୍ମ ନେବେ। ନୃସିଂହ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ଜନ୍ମ ନେବାର ସମୟ ଆସିଗଲାଣି। ଆଉ ମହାପ୍ରଭୁ ଯେତେବେଳେ ଜନ୍ମ ନେବେ, ମୁଁ ମୁରାସୁର ଭଳି କେତେ ଅସୁର ଥାନ୍ତୁ, କେହି ରହିବେନି, କେହି ରହିବେ ନାହିଁ। ମୋ ପ୍ରଭୁ ଆସୁଛନ୍ତି ଧରାଧାମକୁ, ନିଶ୍ଚିତ ଆସିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁ ଜନ୍ମ ନେବେ ଯେ, କିନ୍ତୁ ମହାପ୍ରଭୁ ହଟ ଦେଖିବା ପାଇଁ ଭାରି ଭଲ ପାଆନ୍ତି। ଆପଣମାନେ ଯେତେ ଉତ୍ପାତ ରଚୁଛନ୍ତି ଅସୁରମାନେ, ଏ ସୁନ୍ଦର ବୈକୁଣ୍ଠ ସମାନ ସଂସାରକୁ ଯେତେ ନାରଖାର କରୁଛନ୍ତି, ଏ ଦାସକୁ ଆପଣ ଯେତେ ଗାଳି ଦଉଛନ୍ତି ଗାଳନ୍ତୁ, ମୋର ତା ଦେହରେ କିଛି ଶୁଣିବାର ନାହିଁ କି ମନ ଦୁଃଖ କରିବାର ନାହିଁ। କିନ୍ତୁ ଏମିତି ସୁଯୋଗ ଆସି ପଡ଼ିଛି, ନୃସିଂହ ପୁରାଣ କହିବା ପାଇଁ ଏ ଦାସକୁ ସୁଯୋଗ ମିଳିଛି। ଆଉ ଭାବି ନିଅନ୍ତୁ, ନୃସିଂହ ପୁରାଣ ଆଲୋଚନା ହେଲା ମାନେ ହିଁ ମୋ ପ୍ରଭୁ ଜାଗ୍ରତ ହେଇଯାନ୍ତି। ଅସୁରମାନେ ଏ ନୃସିଂହ ପୁରାଣ ଯୋଉ ପର୍ଯ୍ୟନ୍ତ ଶ୍ରବଣ ଚାଲିଥିବ, ଯୋଉ ପର୍ଯ୍ୟନ୍ତ ଶୁଭୁଥିବ ଘରେ ଘରେ, ନୃସିଂହ ପୁରାଣ ସମୟ ଆସିବ, ଘରେ ଘରେ ନୃସିଂହ ପୁରାଣ ଶ୍ରବଣ କରିବାକୁ ବାଧ୍ୟ ହେବେ। କାହିଁକି? ମାଳିକାରେ ଲେଖାଯାଇଛି, ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ମାଳିକାରେ ଲେଖାଯାଇଛି। ଏ କଥା ମୁଁ କହୁନି। ନୃସିଂହ ପୁରାଣ ଯୋଉଦିନ ଆଲୋଚନା ହବ ଭାବି ନେବେ, ସେଇ ଦିନ ଠାରୁ ଅସୁରମାନଙ୍କ ଦମନ କାର୍ଯ୍ୟ ଆରମ୍ଭ ହେଇଯିବ। ଏ ସୁନ୍ଦର ସଂସାରରେ ଯାହା ବି କିଛି ହଉଛି ଭଗବାନଙ୍କ ନିର୍ଦ୍ଦେଶରେ, ଅସୁରମାନେ କେହି ରହିବେ ନାହିଁ। ଆଜି ମୋ ପ୍ରଭୁ ଜନ୍ମ ନେବା ପୂର୍ବରୁ ମୁରାସୁରକୁ ଦେଖୁଛନ୍ତି, କଣ ତୁ ଅନ୍ୟାୟ କରି ଜାଣିଛୁ? ମୁରାସୁରର ସେନାମାନେ ସବୁ କଣ କଲେଣି ନା ବିଷ୍ଣୁପୁରକୁ ଲୁଟ କଲେଣି। ଅଷ୍ଟରତ୍ନମାନ ଘୋଷାଡ଼ି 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 ବିଷ୍ଣୁ ଗଣଙ୍କୁ ଅତ୍ୟାଚାର କରୁଛନ୍ତି। ଆଉ ସମସ୍ତ ଅଷ୍ଟରତ୍ନମାନ କେତେ କେତେ ହୀରା ନୀଳା ମୋତି ମାଣିକ୍ୟ ଯେତେ ଯେତେ ବିଷ୍ଣୁପୁରେ ଥିଲା ତାକୁ ସବୁ ନଷ୍ଟ ରୁଜ କରୁଛନ୍ତି। ଦୂତମାନେ ଯାଇ ଖବର ଦେଲେ ଯେତେବେଳେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। କଣ ହେଲା, କଣ ହେଲା? ନିଶ୍ଚିତ ଜାଣିବା ଆଜିର ରୋଚକପୂର୍ଣ୍ଣ ତଥ୍ୟ। ସମୟ ନିର୍ଦ୍ଦେଶ ଦେଲେଣି, ନଉଛୁ ଗୋଟେ ଛୋଟ ବିରତି। ଦର୍ଶକ ବନ୍ଧୁ, ସାଙ୍ଗେ ସାଙ୍ଗେ ଫେରୁଛୁ। ରୋଚକପୂର୍ଣ୍ଣ ତଥ୍ୟ ଆଜିର ବିଷୟବସ୍ତୁ ଆଉ ଆଜିର ସମସ୍ୟାର ସମାଧାନ ସବୁଠୁ ରୋଚକପୂର୍ଣ୍ଣ ହବ। ବୋଲ ସଚିଦାନନ୍ଦ ଭଗବାନ କି। ବିଷ୍ଣୁ ଗଣମାନେ ଯେତେବେଳେ ପହଞ୍ଚିଲେ ଭଗବାନଙ୍କ ପାଖରେ, କହିଲେ ପ୍ରଭୁ ଲକ୍ଷ୍ମୀପୁରକୁ ନଷ୍ଟ କରିଥିଲା, ଏବେ ପ୍ରଭୁ ଆପଣ କୋଉ ଭଳିଆ ଠାକୁର? ଆପଣ ସତରେ କଣ ଦାରୁ ସାଜି ଯାଇଛନ୍ତି? ବିଷ୍ଣୁପୁରକୁ ନଷ୍ଟ କଲାଣି ମୁରାସୁର, ଅନେକ ଅସୁରମାନେ ମାରି ଆସିଲେଣି, ଅପ୍ରତିଷ୍ଠା କଲେଣି ବିଷ୍ଣୁପୁର, ଆପଣ ଚୁପଚାପ ବସିଛନ୍ତି। ମୋ ପ୍ରଭୁ ନାଟକ ରଚେଇ ପାରନ୍ତି, ନାଟକର ନାୟକ ହଉଛନ୍ତି ମୋ ପ୍ରଭୁ, ନାଟକର ଖଳନାୟକ ମଧ୍ୟ ମୋ ପ୍ରଭୁ। ଏ ଯାହା ବି କିଛି ହଉଛି ଆପଣମାନେ ମୂଳରୁ ଶୁଣିକି ଆସୁଛନ୍ତି ନୃସିଂହ ପୁରାଣ। ଏଟା କିଏ? ଇଏ ମୁରାସୁର, ଇଏ ହଉଛି ଭଗବାନଙ୍କ ଦ୍ୱାରିଟା ପରା। ଭଗବାନ ନିଜେ ଏ ମାୟା ରଚିଛନ୍ତି। ଏତେ ଶୀଘ୍ର, ଏତେ ଶୀଘ୍ର ମୁରାସୁର ପ୍ରତି ଦଣ୍ଡ ଦେଇଦେବେ? କଣ କଲେ? ସବୁ ଦୂତ ବିଷ୍ଣୁଗଣ ମାନଙ୍କୁ ଡାକିଲେ। କଣ ସେ ବିଷ୍ଣୁଗଣଙ୍କ ନାମ? ଆପଣ କେବେ ବି ଶୁଣିନଥିବେ ବିଷ୍ଣୁଗଣଙ୍କ ନାମ। ଥରେ ଏ ବିଷ୍ଣୁଗଣଙ୍କର ନାମକୁ କାନରେ ଶୁଣିଦେଲା ମାତ୍ରକେ ଏ ଶରୀର ଭିତରେ ଅନେକ ପାପ ନଷ୍ଟ ହେଇଯାଏ। ମୁଁ କହୁନି, ନୃସିଂହ ପୁରାଣ କହିଛନ୍ତି। ଏ ପୁରାଣ ଲେଖିଲେ, ପଦେ ଲେଖିଲେ, ବିଷ୍ଣୁଗଣଙ୍କ ନାଁ ଲେଖିଲେ ଆମମାନଙ୍କ ପାଇଁ। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ମନେ ରଖନ୍ତୁ, କଣ ସେ ନାମ?
ସୁନନ୍ଦ ନିମାନନ୍ଦ ଯେ କୁନନ୍ଦ ଆନନ୍ଦ, ପରମାନନ୍ଦ ଗୋବିନ୍ଦ ଯେ ନାମ ବଜ୍ରାନନ୍ଦ।
ସୁନନ୍ଦ ନିମାନନ୍ଦ ଯେ କୁନ୍ଦ ଆନନ୍ଦ, ପରମାନନ୍ଦ ଗୋବିନ୍ଦ ଯେ ନାମ ବ୍ରଜାନନ୍ଦ।
ଯୋଗାନନ୍ଦ ସଦାନନ୍ଦ ଜ୍ଞାନାନନ୍ଦ ଦେହି, ଶ୍ରେଷ୍ଠାନନ୍ଦ ଦିବ୍ୟାନନ୍ଦ ସାନ୍ଦ୍ରାନନ୍ଦ ମହି।
ଯୋଗାନନ୍ଦ ସଦାନନ୍ଦ ଜ୍ଞାନାନନ୍ଦ ଦେହି, ଶ୍ରେଷ୍ଠାନନ୍ଦ ଦିବ୍ୟାନନ୍ଦ ସ୍ୱାଦାନନ୍ଦ ମହି।
ସୁନନ୍ଦ ନିମାନନ୍ଦ ଯେ କୁନନ୍ଦ ଆନନ୍ଦ, ପରମାନନ୍ଦ ଗୋବିନ୍ଦ ନାମ ବଜ୍ରାନନ୍ଦ।
ସୁନନ୍ଦ ନିମାନନ୍ଦ ଯେ କୁନ୍ଦ ଆନନ୍ଦ, ପରମାନନ୍ଦ ଗୋବିନ୍ଦ ଯେ ନାମ ବ୍ରଜାନନ୍ଦ।
ଶ୍ରେଷ୍ଠାନନ୍ଦ ଦିବ୍ୟାନନ୍ଦ ସାନ୍ଦ୍ରାନନ୍ଦ ମୋହି, ଯୋଗାନନ୍ଦ ସଦାନନ୍ଦ ଜ୍ଞାନାନନ୍ଦ ଦେହି।
ଶ୍ରେଷ୍ଠାନନ୍ଦ ଦିବ୍ୟାନନ୍ଦ ସ୍ୱାଦାନନ୍ଦ ମହି, ଯୋଗାନନ୍ଦ ସଦାନନ୍ଦ ଜ୍ଞାନାନନ୍ଦ ଦେହି।
ଓಂ ନମୋ ଭଗବତେ ନରସିଂହାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ନରସିଂହାୟ, ଓಂ ନମୋ ଭଗବତେ ବାସୁଦେବାୟ।
ମହାବଳ ସତ୍ୟଶୀଳ ସୁବଳ ନିର୍ମଳ, ଏ ପ୍ରକାରେ ବିଷ୍ଣୁଗଣ ଅଛନ୍ତି ସକଳ।
ମହାବଳ ସତ୍ୟ ସମ ସୁବଳ ନିର୍ମଳ,
ଏ ପ୍ରକାରେ ବିଷ୍ଣୁଗଣ
ଅଛନ୍ତି ସକଳ।
ଓಂ ନମୋ ଭଗବତେ ନରସିଂହାୟ, ଓಂ ନମୋ ଭଗବତେ ଉଗ୍ର ରୂପାୟ। ଭଗବାନଙ୍କର ନାମ ଯେମିତିଆ ଦେଖନ୍ତୁ କେମିତିଆ ନା, ସୁନନ୍ଦ, ନିମାନନ୍ଦ, କୁନନ୍ଦ, ଆନନ୍ଦ, ପରମାନନ୍ଦ, ସଦାନନ୍ଦ, ଜ୍ଞାନାନନ୍ଦ, ଯୋଗାନନ୍ଦ, ଶ୍ରେଷ୍ଠାନନ୍ଦ, ଦିବ୍ୟାନନ୍ଦ, ସାନ୍ଦ୍ରାନନ୍ଦ, ଏ ସବୁ ଆନନ୍ଦ ହୋ ଭିତରେ ହଉଛନ୍ତି ଆନନ୍ଦ କନ୍ଦ ସଚିଦାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମୁରୁକି ମୁରୁକି ହସୁଛନ୍ତି। ବିଷ୍ଣୁଗଣ ମାନେ, ଇଏ ସମସ୍ତ ବିଷ୍ଣୁଗଣ ମାନେ ଦୁଃଖ କଥା କହୁଥିଲା ବେଳେ ମୋ ପ୍ରଭୁ ହସୁଛନ୍ତି। ନାରଦ ଦିନେ ପଚାରିଲେ, କହିଲେ ପ୍ରଭୁ ଆପଣ କେତେବେଳେ ହସନ୍ତି, ଆପଣ କେତେବେଳେ ଶୁଅନ୍ତି, ଆପଣ କେତେବେଳେ କାନ୍ଦନ୍ତି, ଆପଣ କେତେବେଳେ ହସନ୍ତି? ସବୁବେଳେ ତ ବିଜି ସିଡ୍ୟୁଲ। ଭଗବାନ ମୁରୁକି ମୁରୁକି ପୁନର୍ବାର ହସିଲେ, କହିଲେ ନାରଦ, ଏ ମଣିଷଟା ଯେତେବେଳେ କହେ ମୁଁ ହଉଛି ସର୍ବସ୍ୱ, ଅହଂ ସର୍ବସ୍ୱ ଜଗତା, ମୁଁ ହଉଛି ଏ ସଂସାର ମାଲିକ, ସେତେବେଳେ ଭଗବାନ ମୁରୁକି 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 ହସନ୍ତି। ଆଉ ଭଗବାନ କାନ୍ଦନ୍ତି କେତେବେଳେ? ଯେତେବେଳେ ସେଇ ମୁଁ କହୁଥିବା ଲୋକଟା ଯେତେବେଳେ ସିଆରାମ କି ହେଇକିନି ମୁହଁ ଉପରେ ଧଳା କପଡ଼ା ଘୋଡ଼େଇ ଥାଏ, ସେତେବେଳେ ଭଗବାନ ଠୋ ଠୋ କରି ହସନ୍ତି, ରେ ମଣିଷ। ଆଉ ଭଗବାନ ଆହୁରି କେତେ କଥା ଅଛି। ଭଗବାନ ଶୁଅନ୍ତି କେତେବେଳେ ନା ସମସ୍ତ ମଣିଷ ଯେତେବେଳେ ଆଖି ଖୋଲିଥାନ୍ତି, ମୋ ପ୍ରଭୁ ସେତେବେଳେ ଆଖି ବୁଜନ୍ତି। ଆଉ ଭଗବାନ କେତେବେଳେ ଜାଗ୍ରତ ହୁଅନ୍ତି? ଯେତେବେଳେ ସବୁ ମଣିଷ ଗୁଡ଼ାକ ଆଖିକି ପକେଇ ଦିଅନ୍ତି, ବୁଜି ଦିଅନ୍ତି, ମୋ ପ୍ରଭୁ ସେତେବେଳେ ଆଖି ଖୋଲନ୍ତି। ଅର୍ଥାତ୍ ମଣିଷ ଶୋଇଲା ବେଳେ ଭଗବାନ ଜାଗ୍ରତ। ଭଗବାନ ମଣିଷ ଯେତେବେଳେ ଚଲାବୁଲା କରୁଥିବ, କାମ କରୁଥିବ, ଭଗବାନ ଶୋଇପଡ଼ିଥିବେ। ଏ ହେଉଛି ଭଗବାନଙ୍କର ଅପୂର୍ବ ଲୀଳା। ମନେ ରଖନ୍ତୁ, ଆମେ ମାତ୍ର ନିମିତ୍ତ ମାତ୍ର, ଆର ପ୍ରମାଣ ଆଉ ବେଶୀ ଦେବାକୁ ପଡ଼ିବନି। ଯେତେ ସାଇନ୍ସ ରିସର୍ଚ୍ଚ କରୁଛି, କିନ୍ତୁ ପୁରାଣ କହିଲେ ଯାହା ତୁ ରିସର୍ଚ୍ଚ କରୁନୁ, that has been already search before thousands years of ago. ଇଏ ସବୁ ସର୍ଚ୍ଚ ହେଇଛି, ତାକୁ ତୁ ରିସର୍ଚ୍ଚ କରୁଛୁ, କିନ୍ତୁ ଭଗବାନ ଯାହା କରିପାରନ୍ତି ମଣିଷ ପାଖରେ କିଛି ଉପାୟ ନାହିଁ। ଏଡ଼େ ବଡ଼ ପ୍ରଳୟ ଆସିଲା, ଏଡ଼େ ବଡ଼ ବାତ୍ୟା ବନ୍ୟା ଆସିଲା, କୋଉ ସାଇନ୍ସ ରକ୍ଷା କଲା ଆପଣଙ୍କୁ? ହୋ, କୋଉ ସାଇନ୍ସ ପବନକୁ ଅଟକେଇ ଦେଲା? କୋଉ ସାଇନ୍ସ? ସବୁ ଆଜ୍ଞା ଫେଲ ମାରିଯିବ, ସବୁ ଫେଲ ମାରିଯିବ। ଭଗବାନ ମୁରୁକି ମୁରୁକି ହସିଲେ। ଇଏ ଦୂତଗଣ ବିଷ୍ଣୁଗଣ ମାନେ ନାରାୟଣ ପାଖରେ ଦୁଃଖ କହୁଛନ୍ତି। ନାରାୟଣ କହିଲେ କ'ଣ କହିଲେ ଜାଣନ୍ତି ନା? ନାରାୟଣ ବୋଇଲେ, ହେ ନିମାନନ୍ଦ ଉଠ, ସମସ୍ତ ବିଷ୍ଣୁଗଣଙ୍କୁ ଯାଇକି କୁହ ବେଡ଼ିଙ୍ଗି ପୁତୁଳା ବାନ୍ଧନ୍ତୁ। କଣ? ସମସ୍ତେ ରେଡି ହୁଅ, ଯିବା କୁଆଡ଼େ? ଭଗବାନ ବିଷ୍ଣୁ ଆଜ୍ଞା ଦଉଛନ୍ତି। କଣ କୁଆଡ଼େ ସବୁ ଯିବେ? ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନଙ୍କ ପାଖରେ ଯେତେବେଳେ ଏମାନେ ସବୁ ଯାଇ ଦୁଃଖ ବାଢ଼ିଛନ୍ତି, ଭଗବାନ କହୁଛନ୍ତି ଗୋଟିଏ ପଦ କଥା, କହିଲେ ଯେତେ ଯେତେ ଏ ପୁରରେ ଅଛ ନଗ୍ରବାସୀ ମାନେ, ମୋର ଦୂତ ମାନେ, ମୋର ଗଣ ମାନେ, ଯେତେ ଯେତେ ଅଛ ସମସ୍ତେ ବେଡ଼ିଙ୍ଗି ପୁତୁଳା ବାନ୍ଧିକି କୋଉଠିକି ଚାଲ ନା ଚାଲ ସେଇ ବୈକୁଣ୍ଠପୁରକୁ। ସମସ୍ତେ ଚାଲ ବୈକୁଣ୍ଠପୁରକୁ, ଏଠି ଆଉ ମୁଁ ରହିବି ନାହିଁ। କାହିଁକି ନା ଆପଣମାନେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ମୋ ପ୍ରଭୁ ଚାହିଁଥିଲେ କ୍ଷଣ କରେ କ୍ଷଣ କରେ ମୁରାସୁରକୁ ବଦ୍ଧ କରିପାରିଥାନ୍ତେ, କିନ୍ତୁ ମୋ ପ୍ରଭୁ ଏମିତି ସମୟରେ ମୁରାସୁରକୁ ବଦ୍ଧ କରିବେ। ମୁରାସୁର ବି ଭଗବାନଙ୍କର ପୁତ୍ର, କେବଳ ତାର ପ୍ରକୃତି ବଦଳି ଯାଇଛି। ଆଉ ଏ କଥା ସମସ୍ତଙ୍କୁ ଅଜଣା ଥିଲେ ବି, ଅଗୋଚର ଥିଲେ ବି, ପ୍ରଭୁ ହଉଛନ୍ତି ଯୁଗର ମାଲିକ, ଜାଣିଛନ୍ତି ଏ ମୁରାସୁର କିଏ, ଆକୁ ମାରିବା ପାଇଁ କୋଉ ସମୟ ଦରକାର, କୋଉ ଦିନ ମରିବ, କେମିତି ମରିବ, ଭଗବାନ ହିଁ ଜାଣିଛନ୍ତି। ସେଥିପାଇଁ ଆମେ ଯୋଉମାନେ ନିଜେ ନିଜେ କହି ହଉଛେ ମାଲିକ, ନିଜେ ନିଜେ ଗର୍ବ ଅହଙ୍କାର କରୁଛେ, ନିଜ ଦୁଃଖ ବେଳେ ଆମେ ମ୍ରିୟମାଣ ହେଇ ପଡୁଛେ, ସୁଖରେ ଆମେ ଅତି ଆନନ୍ଦିତ ହେଇ ପଡୁଛେ। ସେଥିପାଇଁ ମୋ ପ୍ରଭୁ ଏଡ଼େ ହଟ କରନ୍ତି। ଆପଣମାନେ କୁହନ୍ତି ପ୍ରଭୁ ତମେ କି କଲ ହେ ପ୍ରଭୁ, କି କଲ ହେ ପ୍ରଭୁ। ଆପଣ ଚାହୁଁଥିବେ ଗୋଟିଏ କଥା, କିନ୍ତୁ ଭଗବାନ କରନ୍ତି ଆଉ ଗୋଟିଏ କଥା। ଆପଣ ଶ୍ରୀକ୍ଷେତ୍ର ଯାଇଥିବେ ଦୁଃଖ କହିବା ପାଇଁ, କିନ୍ତୁ ଶ୍ରୀକ୍ଷେତ୍ରରୁ ଫେରିଲା ବେଳେ ଆପଣଙ୍କ ଘରେ ଦୁଃଖ ଆହୁରି ବଢ଼ିବ। ସେ ପ୍ରଭୁ ହଉଛନ୍ତି ଏମିତିଆ, ତାଙ୍କୁ ଦୁଃଖ କହିବାକୁ ଯାଇଥିବେ, କିନ୍ତୁ ତାଙ୍କ ଇଚ୍ଛା ସିଏ ହିଁ ପୂର୍ଣ୍ଣ କରନ୍ତି। ମଣିଷ କେବଳ ନିମିତ୍ତ ମାତ୍ର। ପୁରାଣ କହିଲେ ମଣିଷରେ ତୁ ଯେତେ ଯାହା ଚାହୁଁଛୁ ତୋ ଇଚ୍ଛା କେବେ ପୂରଣ ହବନି। ସେଇଥିପାଇଁ ରାତି ପାହିଲେ ତା ନାମ ଜପ, ଆଉ ଯେତେବେଳେ ଶୋଇବାକୁ ଯାଉଛୁ ତା ନାମ ଜପ। ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ଭଲରେ ନାହିଁ, ମୋର ମନ୍ଦରେ ନାହିଁ, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ, ସବୁ ହିଁ ପ୍ରଭୁ ତୁମେ। ଏତିକି ଯିଏ କହିଦିଏ ମୋ ପ୍ରଭୁ କୋଳେଇ ନିଅନ୍ତି। ଆଜି ନିମାନନ୍ଦ ସଦାନନ୍ଦ ସମସ୍ତ ଇଏ ବିଷ୍ଣୁଗଣଙ୍କୁ ଭଗବାନ ଆଦେଶ ଦେଲେ, କହିଲେ ଶୀଘ୍ର ବେଡ଼ିଂ ପୁତଳା ବାନ୍ଧିକି ଚାଲ। କୋଉଠିକି ନା ବୈକୁଣ୍ଠପୁରକୁ ଚାଲ। ଅନେକ ଜନ୍ମ ତପ ଫଳେ ବୈକୁଣ୍ଠରେ ବାସ ମିଳେ। ଆଜି କି ଅପୂର୍ବ ଭାଗ୍ୟ ଏମାନଙ୍କର, ସମସ୍ତେ ଆଉ ଏ ସୁଯୋଗ ଛାଡ଼ିବେ? ସମସ୍ତେ ବେଡ଼ିଙ୍ଗି ପୁତୁଳା ଧରୁଛନ୍ତି। ଏଇଠି ଘଟିଲା ଏକ ରୋଚକପୂର୍ଣ୍ଣ ତଥ୍ୟ। ନଜର ପଡ଼ିଗଲା ସୁବିଜ୍ଞ ମନ୍ତ୍ରୀଙ୍କର, ନଜର ପଡ଼ିଗଲା ମୁରାସୁର ସହିତ ଆସିଥିବା ଅନେକ ଅସୁର ସୈନ୍ୟଙ୍କର। କି ମାୟା ଏଠି ରଚା ହେଲା, କଣ ଏଠି ହେଲା, ରୋଚକପୂର୍ଣ୍ଣ ତଥ୍ୟ ଆପଣ ଜାଣିବେ। ଯାହା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ନୃସିଂହ ପୁରାଣ ଭଗବାନ ମୋର ଦେଖିବାକୁ ଯେମିତିଆ, ତାଙ୍କ କଥା ମଧ୍ୟ ସେମିତି, ଗୋଟିଏ ପରେ ଗୋଟିଏ ସସ୍ପେନ୍ସ, କେବଳ ସସ୍ପେନ୍ସ। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ, କ'ଣ ହେଉଛି ୟା ପରେ, କ'ଣ ହେଉଛି ୟା ପରେ, କାରଣ ଗୋଟିଏ ପରେ ଗୋଟେ ବଦଳିଯିବ। ତେବେ ଆସନ୍ତୁ, ଆଜି କହିବାକୁ ସୁଯୋଗ ମିଳୁନି, ଆଉ ସେପଟେ ସମୟ ନିର୍ଦ୍ଦେଶ ଦେଇଦେଲେଣି, ପାଣିକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ବିଶ୍ରାମ ଦେବାକୁ ପଡ଼ିବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ କହିବୁ, ବିଦାୟ ନେବୁ। କିନ୍ତୁ ଆଗାମୀ ଅଧ୍ୟାୟରେ ରୋଚକପୂର୍ଣ୍ଣ ତଥ୍ୟ ପୁଣି ଏଇଠୁ ଆଲୋଚନା ହେବ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ।
ଆସୁଥିବା ସର୍ପ ଦଂଶନ, ସର୍ପ ଯଦି ଦଂଶନ କରିବା ପାଇଁ ଆସୁଥିବ, ସର୍ପ ମହାଭୟଙ୍କର ଯଦି ଦଂଶନ କରିବାକୁ ଆସୁଥିବ, ଫେରିକି ପଳେଇବ। ସର୍ପ କାମୁଡ଼ି ତା ବୋଲି ଆପଣ ମେଡ଼ିକାଲ ଯିବେନି ସେ କଥା ନୁହେଁ, କିନ୍ତୁ କିଛି ମାତ୍ରାରେ ବିଷ ହରଣ ହେଇଯାଏ। କାମୁଡ଼ି ଦେଇଛି ବିଷ, ତା ଟିକେ ପ୍ରଭାବ କମିବା ପାଇଁ ଆପଣ ଗୋଟେ ମନ୍ତ୍ର ପଢ଼ନ୍ତୁ, ମନ୍ତ୍ର ଲେଖନ୍ତୁ, ମନେ ରଖନ୍ତୁ। ଓଁ ନର୍ମଦାୟ ନମଃ। ପ୍ରାତଃ ନର୍ମଦାୟ ନମଃ। ନାସି ନମୋ ହସ୍ତୁ ନର୍ମଦେ ତୁଭ୍ୟಂ ତ୍ରାହି ମାଂ ବିଷସର୍ପତା। ଆଉ ଥରେ, ଓଁ ନର୍ମଦାୟ ନମଃ, ପ୍ରାତଃ ନର୍ମଦାୟ ନମଃ, ନାସିନ ମୋହସ୍ତୁ ନର୍ମଦେ ତୁଭ୍ୟಂ ତ୍ରାହି ମାଂ ବିଷସର୍ପତା। ଏତିକି ଆପଣ କରନ୍ତୁ। ସାପ ଯଦି କାମୁଡ଼ିବାକୁ ଆସୁଥିବ ବି ସାପ ପଳେଇବ। ଏ ମନ୍ତ୍ରକୁ ଲେଖିକିନି ଛୋଟ ପିଲା ବେକରେ ପକାନ୍ତୁ। ଗୋଟେ ଧଳା କାଗଜରେ ଏ ମନ୍ତ୍ର ଲେଖିଦିଅନ୍ତୁ। 11 ଥର ନୃସିଂହ ମନ୍ତ୍ର, ଓಂ ଉଗ୍ର ନୃସିଂହାୟ ମନ୍ତ୍ର ମଧ୍ୟ ଲେଖିଦିଅନ୍ତୁ। ଯଦି ଭୁଜପତ୍ର ଲେଖିଲେ ଆହୁରି ଭଲ। ଭୁଜପତ୍ରରେ ଯଦି ଲେଖିଲେ ତେବେ ଆହୁରି ଭଲ। ପିଲା ବେକରେ ପକେଇ ଦିଅନ୍ତୁ। ଛୋଟ ପିଲା, ସର୍ପ ଭୟ ଥିବ। କେବଳ ସର୍ପ ନୁହେଁ ଆଜ୍ଞା, ଆପଣଙ୍କ ପାଖକୁ ବିଷଧର ଜନ୍ତୁମାନେ ବି ଆସିବେ ନାହିଁ, ଏ ବିଶ୍ୱାସ ଆପଣ ରଖନ୍ତୁ। କିନ୍ତୁ ବିଶେଷ କରି ଏ ମନ୍ତ୍ରଟି ଆପଣଙ୍କୁ ବହୁତ କାମ ଦେବ। ସର୍ପତୁଲ୍ୟ ବିଷଧର ଲୋକମାନେ, ଶତ୍ରୁ ମାଡ଼ିକି ଆସିଛନ୍ତି ଆପଣଙ୍କୁ ମାରିବା ପାଇଁ, ଆପଣଙ୍କୁ ହଇରାଣ କରୁଛନ୍ତି, ଏ ମନ୍ତ୍ରଟିକୁ ଲେଖନ୍ତୁ, ଲେଖିକି ବେକରେ ପକାନ୍ତୁ, ଦେଖିବେ, ପରୀକ୍ଷା କରିବେ। ଏ ମନ୍ତ୍ର ଆପଣଙ୍କୁ ଏମିତି ସାଧାରଣ ଜାଗାରେ ମିଳିବନି। ଖୋଜନ୍ତୁ, ଆପଣ ଯୋଉଠି ଖୋଜୁଛନ୍ତି ଖୋଜନ୍ତୁ, ମିଳିବନି। ଏ ମନ୍ତ୍ର ବହୁତ କଷ୍ଟ କରି ମିଳିଛି। ସାଧୁ ସନ୍ଥମାନେ ବଣରେ ରହୁଛନ୍ତି, ତାଙ୍କର କାହାକୁ ଡର କାହାକୁ ଭୟ, କାହିଁକି ନା ଏ ମନ୍ତ୍ର ସେମାନଙ୍କ ପାଖରେ ଅଛି। ତେବେ ଏ ମନ୍ତ୍ର ଆପଣ ମଧ୍ୟ ରଖନ୍ତୁ, ଲେଖନ୍ତୁ, ବେକରେ ପକାନ୍ତୁ, କବଚ କରି ପକାନ୍ତୁ, ବହୁତ ଆନନ୍ଦ ଆପଣ ନିଅନ୍ତୁ। ବା କହିଲି ଆପଣଙ୍କର ଅନେକ ଗୋଟି ଗୋଟି କରି ସମସ୍ୟାର ସମାଧାନ ମୋ ପ୍ରଭୁ କରିବେ, କେବଳ ଆପଣ ଅପେକ୍ଷା କରିଥାନ୍ତୁ। ଆସନ୍ତୁ, ଆପଣଙ୍କ ସମସ୍ୟା ତ ସମାଧାନ ଶୁଣିଲେ, ତେବେ ଆସନ୍ତୁ ଶେଷ ମୁହୂର୍ତ୍ତରେ ଟିକେ ହାତ ଉଠାନ୍ତୁ, ହରିବୋଲ ଟିକେ ଦିଅନ୍ତୁ। ମହାପ୍ରଭୁ ଆପଣଙ୍କ ପାଇଁ ଏତେ କରିବେ, ଆପଣ ଟିକେ ତାଙ୍କ ପାଇଁ ହରିବୋଲ ପକେଇବେନି, ହୁଳହୁଳି ପକେଇବେନି, ଟିକେ ହାତ ଉଠେଇ ଦିଅନ୍ତୁ। ବୋଲ ନୃସିଂହ ଭଗବାନ କି
ଜୟ।